ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଯନ୍ତ୍ରଣାର ଚିତ୍ର ବାରମ୍ବାର ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ। ପଞ୍ଚକରେ ଅଧିକ ଭକ୍ତଙ୍କ ଭିଡ଼ ହେବା ପୂର୍ବରୁ ସିଂହଦ୍ୱାରରୁ ଶ୍ରୀନଅର ପର୍ଯ୍ୟନ୍ତ ଥିବା ବ୍ୟାରିକେଡ୍କୁ ଟାଉନ୍ ଥାନା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଚାରି ଥାକିଆ ବ୍ୟାରିକେଡ୍ରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରୀମନ୍ଦିର ନୀତିକାନ୍ତିର ସୂଚନା ଦିଆଯାଉଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଉଠା ଦୋକାନୀ ବନ୍ଦ କରାଯାଇଛି। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହ ପଞ୍ଚୁକ ଓ ପୂର୍ଣ୍ଣିମାରେ ନୀତି ସଅଳ ପାଇଁ ସେବାୟତଙ୍କୁ କହିଛି ପ୍ରଶାସନ।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଆମେ ସେଡ୍କୁ ବି ଏକ୍ସଟେନସନ୍ କରୁଛୁ ଅପ୍ ଟୁ ମରିଚକୋଟ ଛକ। ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବନ୍ଦ କରିବା ପାଇଁ କୁହାହେଇଛି ଅପ୍ ଟୁ ମାର୍କେଟ ଛକ। और वॉलंटियर ମାନଙ୍କର ସଂଖ୍ୟା ଆମେ ପୁଲିସ ତରଫରୁ ବି और NGO ତରଫରୁ ବି ଇନକ୍ରିଜ୍ କରିବୁ। और ପିଇବା ପାନି और ସେମାନଙ୍କର ପାଇଁ, ଏଲ୍ଡରଲି ଲୋକଙ୍କର ପାଇଁ ସେଡ୍ ବି ତିଆରି କରାହେଉଛି।
ପ୍ରଥମେ ତ जो हमारा ବୟସ୍କ ନାଗରିକ, ସିନିୟର ସିଟିଜେନ୍ସ जो ଅଛନ୍ତି, ତାଙ୍କର ପାଇଁ ସେପାରେଟ୍ ଲାଇନ୍ର ଆଗରୁ ବ୍ୟବସ୍ଥା ଥିଲା, ତାକୁ ଏକ୍ସଟ୍ରା ବ୍ୟାରିକେଡ଼ରେ ଏକ୍ସଟ୍ରା ଲାଇନ୍ର ସୁବିଧା କରାହେଇଛି। ଆମ ସାଇଡ଼ରୁ 50 ଭଲେଣ୍ଟିୟର୍ସ ପୁଲିସ ସାଇଡ଼ରୁ ଦିଆହେଇଛି ତାଙ୍କର ଭଲରେ ଦର୍ଶନ କରାଇବା ପାଇଁ। और ତାଙ୍କର କାହାକୁ ବ୍ୟାରିକେଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ଇମିଡ଼ିଏଟଲି ତାକୁ ଆମେ ରେସ୍କ୍ୟୁ କରିକେ ପାଣିର କିମ୍ବା ମେଡ଼ିକାଲର जो अगर ଦରକାର ପଡ଼ିଲା, ତାର ବ୍ୟବସ୍ଥା ପାଇଁ କରାହେଇଛି।
ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବା ପରେ ଶ୍ରଦ୍ଧାଳୁ ଖୁସି ବ୍ୟକ୍ତ କରିଛନ୍ତି। ନୀତି ସଅଳ ହେଲେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯାଇ ଦର୍ଶନ କରିପାରିବେ ବୋଲି କହିଛନ୍ତି। ତେବେ ପଞ୍ଚୁକରେ ମହାପ୍ରଭୁ ବିଭିନ୍ନ ବେଶ ହେଉଥିବାରୁ ଓ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ନୀତି ସଅଳ ସାରିବା ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଏହି ପ୍ରସଙ୍ଗରେ ବିରୋଧୀମାନେ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଗହଳି ଟିକେ କମ୍ ଅଛି ଆଉ କ୍ରାଉଡ଼ ଟିକେ। ତାପରେ ବୟସ୍କଙ୍କ ପାଇଁ ସ୍ପେଶାଲ ଇଏ ହେଇଛି, ବ୍ୟାରିକେଡ଼ ହେଇଛି, ସେଥିପାଇଁ ଟିକେ ଭଲ ଲାଗୁଛି ଆଉ।
ଜଗନ୍ନାଥଙ୍କୁ ଦର୍ଶନ ପାଉଛି, ଘର ଏଠି ପ୍ରଭୁଙ୍କୁ ଦର୍ଶନ ପାଉଛି। ମନରେ ସବୁବେଳେ ମୋର ଆଶା, ଏକା ଜଗନ୍ନାଥ ମୋର ଭରସା, ଆଉ କେହି ନାହିଁ ମୋର ଆଶା ନାହିଁ। 5-10 ମିନିଟ୍ ଭିତରେ ଦର୍ଶନ ହଁ, ଦର୍ଶନ କଲୁ।
ଭିତରେ ଆଜି ଦର୍ଶନ କଲେ?
ଦର୍ଶନ ବଢ଼ିଆ ମାର୍ଗ ମିଳିଲା। ସାୟଣ ମେଳା ହେଇଥିଲା।
ସାୟଣ ମେଳା ଦର୍ଶନ କଲେ?
କଲୁ, ହଁ, ସବୁ ଭଲ।
ଆମେ
ଲୋକଙ୍କର ହିତ ପାଇଁ ଯେଉଁ ପ୍ରଶାସନ ଯେଉଁ ପ୍ରକାର ଭାବରେ ଚିନ୍ତା କରୁଛି, ନିଶ୍ଚିତ ଭାବେ ପ୍ରକୃତ ଲୋକମାନଙ୍କ ହିତ ଏବଂ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ସବୁ ଜିନିଷ କରିବା କଥା।
ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱାଦଶରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶ ହୋଇଥାନ୍ତି। କ୍ୟାମେରା ପର୍ସନ ବିନୟ, ସଞ୍ଜୟ, ସୁକାନ୍ତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।